ଲାଗିବ।
ଆମର ଗୋଟେ ଫିଷ୍ଟ ହବ। କ'ଣ ଫିଷ୍ଟ ହବ?
ଇପି।
ମା ଝିଅ ସକାଳୁ ଖେଳୁଛନ୍ତି ନା? ବାহ।
ହେଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ବହୁତ ଲେଟ୍ରେ ଉଠା ହେଲା ଆଉ ସୂର୍ଯ୍ୟ ଦେବତା ବି ବହୁତ ବାହାରକୁ ପଳେଇ ଆସିଲେଣି, ପୁରା ମୁଣ୍ଡ ଉପରକୁ। ବହୁତ ଜୋରେ ଖରା ଆସିଗଲାଣି। ଏବେ ଚାଲ ଯିବା ତଳକୁ। ହାଇ ପୁପୁଲ, ଗୁଡ୍ ମର୍ଣ୍ଣିଂ।
दिमाग खराब मत कर, दिमाग खराब हो रहा है।
ଆପଣଙ୍କ ଆଧାର କାର୍ଡ଼ ଟିକେ ଦେଖି କ'ଣ ଭୁଲ ହେଇଛି। ଦେଖଉନୁ ମତେ, ତ ଦେଖଉନୁ।
ଆଧାର କାର୍ଡ ଦେଖିଲେ କଣ କରିବୁ?
କ'ଣ ଭୁଲ ଅଛି ମୁଁ ଦେଖିବି। 50 ଟଙ୍କା ମତେ ଆଗୁଆ ଦେଇ ଦେଇକି ଯା, ବାବା ଆଇଲେ ମୁଁ ରଖିଦେବି।
ଦେଇଦେବି ତ?
ନା ନା, ମତେ କାହିଁ ଦେବୁ? ବାବାଙ୍କ ଆଗରେ ଦେବୁ ପ୍ରମାଣ। 50 ଟଙ୍କା ତ ଆଉ ହଉନି, 100 ଟଙ୍କା। ଆପଣ ସକାଳୁ ସକାଳୁ କ'ଣ ପିଉନ୍ତି ଟିକେ କହିବେ କି?
ପାଣି, ଗରମ ପାଣି।
ଶୀତ ଦିନେ ଗରମ ପାଣି ପିଇଲେ କ'ଣ ହବ କହିବିନି, ଛାଡ଼, ଭଲ ବାଟଟା ନୁହଁ।
କାଳ ଲାଗିବ।
ଏ ହେ, ସକାଳୁ ସକାଳୁ 50 ଟଙ୍କା ମିଳିଛି। ଆବେ ତାଟିଆ, ତୁ ଯାଉଥିଲୁ ଭିକ ମାଗିବୁ, ମତେ କ'ଣ କହୁଛୁ?
ମୁଁ ନୁହଁ, ନିଜକୁ ଭିକ ମାଗୁଥିଲୁ ତାଟିଆ।
ଏ ସକାଳୁ
अरे कहना क्या चाहते हो?
ନୁହଁ, ଏଇଟା ଆଧାର କାର୍ଡ଼ କରେକ୍ସନରେ ହେଲା। ଯିଏ ଆସିବେ 50 ଟଙ୍କା ଦେଇକି ଯିଏ, ସେ 50 ଟଙ୍କାଟା ମୋର ପ୍ରଫିଟ୍। ଆଜି ଆମର ଗୋଟେ ଫିଷ୍ଟ ହେବ। କ'ଣ ଫିଷ୍ଟ ହେବ? 2 ମିନିଟିଆ ଇପି କାଇଁ କରିବ, ଗରମ ପାଣି କାଇଁ ନ କରିବ? ସରି, ମୋର ୟୁଟ୍ୟୁବ ନାହିଁ।
ଇଏ ହେଲେ ଆମ ଘରର ମୁଖ୍ୟ ବ୍ୟକ୍ତି, ମହିଷୀ ମହିଳା। ଦେଖୁଛି କ୍ୟାମେରାକୁ। ଇଏ କ'ଣ? କିଏ ଆସିଲା? ପାରା ମୁଣ୍ଡ ଉପରେ।
ହ୍ୟାଲୋ ପିଜନ୍, କ'ଣ କାମ ହବ ତମର କୁହ? ହଁ ବା, ପିଜନ୍ ମହାଶୟ ଏଇଠି ଆସି ବସିଛନ୍ତି। କ'ଣ କାମ ହବ ତମର ଫୋନରେ? ସେ ହିରୋଇନ, ଘରର ମୁଖ୍ୟ ହିରୋଇନ ହେଲା ପୁପୁଲ।
ସେ ଉଡ଼ିକି ପଳେଇଲା।
ଆପଣଙ୍କର କ'ଣ କାମ ହବ କୁହ? ବାহ, ସିଏ ତ ଛୁଆ, ତାକୁ ବାଡ଼ଉଛୁ କ'ଣ? ମା ଝିଅ ସକାଳୁ ଖେଳୁଛନ୍ତି ନା? ବାহ। କମ୍ କମ୍ ରେଡ଼ି। ବାରଟା ଆମର କାମ ଚାଲିଛି, ଆସ ଦେଖିବ। କଣ ଲକ୍ ପଡ଼ିଗଲା ସେଟା।
କେତେ ପୋଦିନା ଗଛ ଦେଖିଲ।
ଖାଲି ଆପ୍ ଡାଉନ୍।
ଚାଲିଲା ପୁଣି।
कौन है ये लोग?
ପଛପଟେ ଦୌଡ଼ି ପଳେଇଲା କେମିତି?
ଏବେ ବି ଆମ ଘରେ ରେଡ଼ିଓ ଅଛି।
ଏବେ ଆମେ ବାହାରିଲୁ ପୁରୀ, ପୁଣି ଗୋଟେ କାମରେ।
Helikopter, helikopter. Para kofer, para kofer.
Train ଭାଇଙ୍କର ଆଗମନ ପାଇଁ ବର୍ତ୍ତମାନ ସଟର ପଡ଼ିଯାଇଛି, କିନ୍ତୁ ଲୋକମାନେ ଛିଡ଼ା ହେବାକୁ ବହୁତ ଅସମ୍ଭବ। 2 ମିନିଟ୍ ତାଙ୍କ ପାଖେ ସମୟ ନାହିଁ। ତ ଇଏ କ'ଣ ଖାଲି ଇଞ୍ଜିନ୍? ଓ, ପୁରା ଟ୍ରେନ୍ଟା ଏବେ ଆସିବ। ଲୋକ ପୁରା ବ୍ୟସ୍ତ ଯିବା ପାଇଁକା।
ଫାଇନାଲି ଆମେ ପହଞ୍ଚିଗଲୁ ଆମର ଜାଗାରେ ଯେଉଁଠି କାମ ହେବ, ମ୍ୟୁନିସିପାଲିଟି ଅଫିସ୍। ଏବେ ଯିବା ଭିତରକୁ। ସେମାନେ ପଠେଇଲେ ପୁଣି ଯାଅ ଜେରକ୍ସ କରିକି ନେଇକି ଆସ। ଆମେ ଚାଲିଲୁ ଏବେ ଜେରକ୍ସ କରିବା ପାଇଁ। ନନା ଗଲା ଭିତରକୁ ଜେରକ୍ସ କରିବାକୁ, ମୁଁ ଛିଡ଼ା ହେଲି ବାହାରେ। ଜେରକ୍ସ କରିକି ନେଇକି ପଳେଇ ଆସିଲୁ। ଏବେ ପହଞ୍ଚିଲୁ, ପୁଣି ସେମାନେ କହିଲେ ସେପଟକୁ ଯାଅ, ଏମାନେ କହିଲେ ଏପଟକୁ ଯାଅ। ସେଠି କାମ ହେଲାନି, ପୁଣି ଆମକୁ ପଠେଇଲେ ହେଲ୍ଥ ଅଫିସ୍। ଆମେ ପହଞ୍ଚିଲୁ ହେଲ୍ଥ ଅଫିସରେ। ପୁଣି ସେମାନେ ପଠେଇଲେ ସାର୍ ଅଛନ୍ତି ସେପଟେ, ସେପଟକୁ ଯାଅ। ପୁଣି ଆମେ ଚାଲିଲୁ ସେପଟକୁ। ଏଠି ଲାଇନ୍ରେ ଛିଡ଼ା ହେବା ପରେ ଆମର କାମ ହେଲା, ତାପରେ ଆମେ ଫେରିଲୁ। ଫେରିବା ବାଟରେ ବହୁତ ଜୋରେ ଭୋକ ହେଲା, କାରଣ ଆମେ ସକାଳୁ କିଛି ଖାଇକି ଯାଇନୁ। ନନା କହିଲା ଗୋଟେ ଜାଗାରେ ବହୁତ ଭଲ ଦହିବରା ଅଛି, ମୁଁ ତୋତେ ଖୁଆଇବି ଚାଲ, ଫେମସ୍ ଦହିବରା। ଆମେ ଚାଲିଲୁ ସେଠିକି। ଫାଇନାଲି ଆମେ ପହଞ୍ଚିଗଲୁ ସ୍ପେଶାଲ ଦହିବରା ପାଖରେ। ଭାଇଙ୍କର ଯେଉଁ ହସ ଆପଣମାନେ ଦେଖିପାରୁଥିବେ। ତାପରେ ଆମ ପାଇଁ ରେଡ଼ି ହେଲା ଆମର ଦହିବରା।
କାମ ଅଛି, ଗ୍ୟାସ୍ ଦିଟା। ସବୁ ଆସିଲାଣି।
ଆମକୁ ଆମ ଦହିବରା ଡିଷ୍ଟ୍ରିବ୍ୟୁଟ୍ କରିଦେଲେ ଭାଇ। ଆମେ ଚାଲିଲୁ ଏବେ ଖାଇବା ପାଇଁ। ନନାର ତ ଆହୁରି ଦରକାର ଆଉ, ଦେ ରାଗ ଦେ, ମୋତେ ଝୋଳ ଦେ। ସେଠୁ ଖାଇ ପିଇକି ଏବେ ଆମେ ବାହାରିଲୁ ଆମ ଘରକୁ। ବାଟରେ ପଡ଼ିଲା ଆମର ଜଗନ୍ନାଥ କ୍ରିକେଟ ଷ୍ଟାଡ଼ିୟମ୍। ଏଠି ବହୁତ ବଢ଼ିଆ ଖେଳ ହୁଏ, ବହୁତ ଦୂରରୁ ଖେଳାଳିମାନେ ଆସନ୍ତି। ଘରକୁ ଫେରିବା ବାଟରେ ଆମେ ଫେରିଲୁ ରାମଚଣ୍ଡୀ କୋଣାର୍କ ରାସ୍ତା ଦେଇକି। ଏଇଟା ହେଲା ଆମର ରାମଚଣ୍ଡୀ। ଦେଖନ୍ତୁ କେତେ ସୁନ୍ଦର ସମୁଦ୍ର ଦେଖାଯାଉଛି। ଏବେ ଆମେ ପହଞ୍ଚିଗଲୁ ଚନ୍ଦ୍ରଭଗା। ଏଇଟା ହେଲା ଆମର ଚନ୍ଦ୍ରଭଗା, ଯେଉଁଥିପାଇଁ କୋଣାର୍କ ଫେମସ୍।
ବାବା ଆଣିଥିଲେ ଆମର ବରା, ଆଉ ସମସ୍ତେ ମିଶିକିରି ବରା ଆଉ ମୁଢ଼ି ପାଗ କରି ଖାଇଲୁ। ବହୁତ ମଜାମସ୍ତି ହେଲା। ଆକୁ ହଜାର ଥର ଖୋସାମତ କରାନ୍ତି, ଆସ ଖାଇବୁ, ଆସ ଖାଇବୁ। ଇଏ ତାର ମନକୁ ମନ କ୍ୟାମେରାକୁ ଦେଖି ନିଜକୁ ଐଶ୍ୱର୍ଯ୍ୟା ବୋଲି ଭାବୁଛି।
ଯେତେ ହେଲେ ମୋ ସ୍ତ୍ରୀଟି।
ମମି ଆମର ଆଡ଼ଭର୍ଟାଇଜମେଣ୍ଟ କରିବ।
ସାଙ୍ଗ ଆସନ୍ତି ବରା ଖାଇବାକୁ। ଆମର ଆଜି ମୁଢ଼ି ଆଉ ବରା ପାଗ।
ଚାଲ ସାଙ୍ଗମାନେ, ଏଇ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ କଡ଼କଦାର ଭିଡ଼ିଓ ସହ। Bye bye.